Good morning friends, welcome to back my YouTube channel Lovely Girl with Mama. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ତରଫରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ସହ ଯୋଡ଼ି ହୋଇକି ରୁହନ୍ତୁ। ଚାଲନ୍ତୁ ଦେଖିବେ ଆମେ କେମିତି ଡଙ୍ଗା ଭସାଉଛୁ। ତ ଫ୍ରେଣ୍ଡସ୍, ଏବେ ହେଉଛି ରାତି 3ଟା। ରାତି 3ଟାରୁ କେଉଁମାନେ ଉଠିକି ମୋ ପରିକା ଡଙ୍ଗା ଭସାଇବାକୁ ଯାଇଛନ୍ତି, ମୋତେ କମେଣ୍ଟରେ ଟିକେ କହିବେ। ତ ଫ୍ରେଣ୍ଡସ୍, କଥାରେ ଅଛି କାର୍ତ୍ତିକ ମାସ ହେଲା ପୁଣ୍ୟର ମାସ, କାର୍ତ୍ତିକ ମାସ ହେଲା ଧର୍ମର ମାସ। ଆପଣମାନେ ଯଦି କାର୍ତ୍ତିକ ମାସ ସାରା ଆମିଷ ଛାଡ଼ିକି ମାସ ଲାଷ୍ଟକୁ ଯାଇକି ଡଙ୍ଗା ଭସେଇ ନାହାନ୍ତି, ତାହେଲେ ଆପଣଙ୍କ ବ୍ରତର କିଛି ମୂଲ୍ୟ ରହିବନି। ତ ଫ୍ରେଣ୍ଡସ୍, ସେଥିପାଇଁ କଥାରେ ଅଛି, ବର୍ଷକ 12 ମାସ ଆପଣମାନେ ଯେତେ ପାପ କରୁଛନ୍ତି କରନ୍ତୁ, ଯେତେ ଯାହା ଆମିଷ ଖାଉଛନ୍ତି ଖାଆନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ହେଲେ କାର୍ତ୍ତିକ ମାସ ଏମିତି ଏକ ପୁଣ୍ୟର ମାସ, ସେ ପୁଣ୍ୟର ମାସରେ ଯେମିତି ହେଲେ ଆପଣମାନଙ୍କୁ ଆମିଷ ଛାଡ଼ିବା ପାଇଁ ପଡ଼ିବ। ସେ ତ ଫ୍ରେଣ୍ଡସ୍, ମୋ ବୋଉ ଏବେ ମୋ ପାଇଁକି ଡଙ୍ଗା ସଜାଡ଼ି ଦେଇଛି ନେଇକି ପାଣିରେ ଭସିବା ପାଇଁକି। ତା ଦେହରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ପାନ, ଗୁଆ ସବୁ ଦେଇଦେଇଛି। ମୁଁ ନେଇକି ଯାଉଛି ପାଣି ଭିତରକୁ ଡଙ୍ଗା ଭସିବା ପାଇଁକି।
ଆମେ ଚାଲ, ଉପରକୁ ଚାଲ, ଉପରକୁ ଚାଲ, ଉପରକୁ ଚାଲ ଭାଇ।
ଆକା ମା ବାଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ତ ଫ୍ରେଣ୍ଡସ୍, ଆମର ଏବେ ଡଙ୍ଗା ଭସା ସରିଯାଇଛି, ଆମେ ସମସ୍ତେ ଯାଉଛୁ ଘରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ହବିଷ ମାଆଙ୍କର ବ୍ରତ ହେଉଛି, ସେମାନଙ୍କର ଏଠି ହୋମ ଯଜ୍ଞ ହେଉଛି। ତାପରେ ଆମେ ଏଠାରେ ଜଗନ୍ନାଥଙ୍କ ମନ୍ଦିର ଅଛି, ସେଠି ଯାଇକି ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରି ସାରିଲା ପରେ ଆମେ ସମସ୍ତେ ଘରକୁ ବାହାରିଲୁ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଭୋର 4ଟାରୁ ଯାଇଥିଲୁ ଡଙ୍ଗା ବସେଇବା ପାଇଁକି। ସେଠାରୁ ଆସିଲା ବେଳକୁ ଦେଖନ୍ତୁ କେମିତି ଦିନ ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଘରେ ପହଞ୍ଚିକି ଆସିକି ରଙ୍ଗୋଲି ପ୍ରସ୍ତୁତ କଲି। ରଙ୍ଗୋଲି ପ୍ରସ୍ତୁତ କରିସାରିଲା ପରେ ଆମେ ସମସ୍ତେ ଟିକେ ବାହାରିଲୁ ମା ମଙ୍ଗଳାଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶିଆଲ୍ ଦିନ। ମାନେ କହିବି? ନା ନା, କହିବିନି। ନା ନା, କହିଦେଉଛି। ଆଜି ହେଉଛି ମୋ ଜନ୍ମଦିନ। ଆପଣମାନେ ମୋତେ ମୋ ଜନ୍ମଦିନରେ ମୋତେ ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଗକୁ ଆଗକୁ ବଢ଼ିପାରିବି। ତ ଫ୍ରେଣ୍ଡସ୍, ଆଜି ମୋ ଜନ୍ମଦିନ ବୋଲି ମୋ ବୋଉ ମୋତେ କହିଲା, ଚାଲ ଯିବା ଟିକେ ମଙ୍ଗଳାଙ୍କ ମନ୍ଦିର। ମୋ ବୋଉ ମୋତେ ମନ୍ଦିର ନେଇକି ଗଲା। ମୋ ସାଙ୍ଗରେ ମୋ ମକର, ମୋ ଖୁଡ଼ି ଆଉ ମୋ ପିଇସି ନାନା, ଆମେ ସମସ୍ତେ ମିଶିକି ମନ୍ଦିର ଯାଇଥିଲୁ। ମନ୍ଦିର ଯାଇକି ସେଠାରେ ଆମେ ପୂଜା କରିଥିଲୁ। ଆମେ ସମସ୍ତେ ଭୋରୁ ମିଶିକି ଚାଲିକି ଯାଇଥିଲୁ। ଚାଲିକି ଯିବାରେ ଯେଉଁ ମଜା, ସେଇଟା ଆଉ କେଉଁଠି ନଥାଏ। ତାପରେ ଆମେ ମନ୍ଦିର ଭିତରକୁ ଯାଇକି ପୂଜା କରିକି ସମସ୍ତେ ଫେରିଥିଲୁ। ତ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁକି ମୁଁ ଆପଣମାନଙ୍କୁ ମନ୍ଦିରର ଭିତର କିଛି ଦେଖେଇ ପାରିଲିନି। ତ ଫ୍ରେଣ୍ଡସ୍, ଆଜି ପାଇଁ ମୋ ଭିଡ଼ିଓ ଏତିକି। ଆପଣମାନେ ଯଦି ଏମିତିକା ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଟାଟା, ଜୟ ଜଗନ୍ନାଥ।